वो देखो, ये प्रिया दीदी का है।
ତୁମ ଅଫିସଟା କେଇଠି? ଗୁଡ଼ଗାଁव ନା?
ଡ୍ରାମା କରନି, ଚାଲି ଯାଅ ପ୍ରିୟା।
ଭିଡ଼ିଓ ବଗେରା ସବୁ ପ୍ରୁଫ୍ ମୋ ପାଖରେ ଅଛି। ଟିକେ କଲେ ବଦନାମୀ ହବ। ସୋସିଆଲ ମିଡ଼ିଆରେ ତା ଫଟୋ ସତ ଛାଡ଼ିଦେମି। ଦେଖ ଭାଇ, ତୁ ସେଇଠି ହେଲା ନଜର ରଖିଥିବୁ, ମୁଁ ଯାଇକି ଏବେ ପହଞ୍ଚୁଛି। ବାସ୍ ଛୁଆଙ୍କ ତିଆରି ହେଲା, ଛୁଆ ଖାଇବାଟା ବନଉଥିଲି ନା, ତ ବାସ୍ ତାକୁ ହେଲା ଦେଖିକି ରଖୁଥିବୁ। ମୁଁ ମାଇକି ଡାକେ, ସେ ଛୁଆକୁ ନେଇକି ସେଠି ଅଛି ନା। ନା, ମୁଁ ସୋନାକୁ ଏଇଠୁ ନେଇକି ଯିମି, ଏଠି ଏକଲା ନୁହେଁ। ତୁ ସେଠି ଅଛୁ ନା, ତୋ ସାଙ୍ଗମାନେ ବି ଅଛନ୍ତି। ହଉ, ମୁଁ ଯାଇକି ପହଞ୍ଚୁଛି। ତୁ ଖାଲି ନଜର ରଖ ସେମାନେ କିସ କରୁଛନ୍ତି। ଡ୍ରେସ୍ ଫ୍ରେସ୍ କିସ ପିନ୍ଧିଛି ଭଲସେ ଦେଖିଛୁ ନା, ଆଉ କାହାକୁ ଦେଖିନେଇଥିବୁ, ଦେଖି ମତେ ଡାକୁଛୁ ବସିକି। ହଉ ମାଇ। ତ ମୁଁ ଏବେ ମୋ ଭାଇ କଲ୍ ଗୋଟେ ଆସିଲା, ମହିପାଲପୁର ପାଖର ଏରୋସିଟିରେ ତାଙ୍କୁ ଏଇଠି ଦେଖିଛି, ମୁଁ ତ ଜାଣେନି। ଏବେ ମୁଁ ହାନି ସେଇଠିକି ବି ଯାଉଛି ଛୁଆ ପାଇଁ। କେବେ ବି ମୋ ଛୁଆ ଉପରୁ ଦୁଧ ପିଏନି, ତ ଆଜି ତା ପାଇଁ ମୁଁ ବନେଇକି ଯାଉଛି। ଆଉ ହେଲା ତା ଡାଇପର। ଆଉ ମାମିକି କହୁଛି ଘର ଧ୍ୟାନ ରଖିବ, ମୁଁ ଟିକେ ଯାଇ ତାଙ୍କୁ ଦେଖି ଆସେ କେଇଠି, କାହିଁକିନା ମୋ ମା ଏମିତିକା ତ ମାନୁନାହିଁ।
तू अकेले कैसे जाएगा बेटा?
ନା, ମୋ ସୋନାକୁ ନେଇକି ଯାଉଛି। ସୋନା ରହିବ ତ ଥୋଡ଼ା ସବୁ ମତଲବ
ये भी है, इसको पकड़ेगा या।
କେତେ ଟାଇମ୍ ଲାଗିବ ମୁଁ ଜାଣେନି ସେଠି। ଆଉ ଗୋଟେ ଲୋକ ଏମିତିକା କରୁଛି, ମୋତେ ଖୁଦ କହିତେ ହିଁ ଭଲ ଲାଗୁନି। ପର ଯେତେବେଳେ ଗୋଟେ ସ୍ୱାମୀର ଅଫେୟାର ରୁହେ ନା, ତ କେତେ ଲୋକ ପରେଶାନ ହୁଅନ୍ତି ନା, ସେଟା ହେଲା ମୁଁ ବୁଝିପାରୁଛି। ଆଉ ଯେ ୱାଇଫ୍ ମ୍ୟାନଙ୍କ ସହିତ ହେଇଥିବ ସିଏ ବୁଝିପାରିବ। ତ ଏବେ ବାସ୍ ମୋ ଛୁଆ ବି ପରେଶାନ, ମୁଁ ବି ପରେଶାନ, ସମସ୍ତେ ପରେଶାନ। ଆଉ ମୋ ମା ହେଲା ତାଙ୍କ ଜୁଇଁକି ହେଲା ନେଇକି ମଥାର ମୁଣ୍ଡିକି ବଇଛନ୍ତି, ତ ସେ ତ କିଛି କରିବେନି। ତ ମୁଁ ଏବେ ଯାଉଛି, ସେ କଲ୍ କରିଥିଲା କି ଏଇଠି ଘୁରୁଛନ୍ତି, ତୁ ଆସିକି ଦେଖିଯା। ତ ମୁଁ କହିଲି ହଉ, ଥୋଡ଼ା ନଜର ରଖ, ମୁଁ ଆଉଛି। ତ ଏବେ ଚାଲ, ଆଜି ଯଦି ମୋତେ ଧରା ପଡ଼ିଯିବ ନା, ତା ଗୁଚ୍ଛା ଧରିକି ଯଦି ନ ବାଟିଛି ସେଇଠିକି, ତାହେଲେ ମୋ ନାଁ ବି ପ୍ରିୟା ନାହିଁ। ଆଉ ହବ ତ ମାମି, ବହୁତ ହେଇଗଲା, ପୁଲିସ ଧମକି ଦେନି, ବହୁତ ହେଲା। ପର ଏବେ ମୁଁ ପୁଲିସର ହିଁ ଯଦି ଦି ଜଣଙ୍କୁ ପାଇନି, ପୁଲିସର ହିଁ ଦେମି। କାହିଁକିନା ନା ଯେତେ ଦୋଷ ରାଜର ବି ଅଛି, ସେ ଝିଅର ବି ଅଛି। ତତେ ଭାବିବା କଥା କି ତୁ ହେଲୁ ଗୋଟେ ଛୁଆ ପିଲା ବାପୁକୁ ଧରିକି ବସିଛୁ, ତତେ ଆଉ କେହି ପୁରୁଷ ମିଳିଲାନି?
किसी का घर तोड़ना गलत बात है।
କାହାରି ଘର ତୋଡ଼ିବା ନା ବହୁତ, ଏତେ ମେଘ ଆସୁଛି, ମେଘ ଆମର ବି ଏଠି ବହୁତ ହଉଛି ବି, ତାପରେ ବି ମୁଁ ଏତେ ପରିଶାନ ହେଇକି ସେଠିକି ଏଠିକି ଦୌଡ଼ୁଛି ସେଇ ଝିଅ ପାଇଁ। ଆଜି ଯାହା ବି ହଉ, ମୁଁ ପୁଲିସ ଧମକି ଦିଏ, ମୁଁ କେସ୍ କରିମି, ଏଟା କରିମି, ମୁଁ ଭାବିକି ଆସିଯାଉ। ଆଉ ଯଦି ସିଏ ସତରେ କିଛି ରାଜକୁ ବ୍ଲାକମେଲିଂ କରୁଥିବ ନା, ତାହେଲେ ମୋଠୁ ବି ପୁରା କେହି ହବନି। ତୁମେ ରିଲେସନସିପ୍ର ଥିଲ ଯଦି, ତୁମେ ଦୁଇ ଜଣଙ୍କ ମର୍ଜିର ଥିବ ତ ଛାଡ଼, ସିଏ କଥା ତ ଛାଡ଼, ମୋ ସ୍ୱାମୀର ଦୋଷ ମୁଁ କ'ଣ କରିବି? ତ ଛାଡ଼ ମାମି, ଘର ଧ୍ୟାନ ରଖିବ, ଲକ୍ କରି ନେବ ଜାଣିଛ। ମୁଁ ହେନେ ଯାଉଛି, ଚલો। ତ ଇଏ ଗାଡ଼ି ଆସିଗଲା। भैया बैठ जा सना। ଛୁଆକୁ ଦେ ମାମି। बे ତୁ उस तरफ से ଆସି ପାରିଲୁନି।
ध्यान से जाना, ठीक है? ध्यान से जाना।
ध्यान से मुझे।
फोन कर देना।
ହଁ, ଛୁଆ ନେପଲ୍ସ ଦେଇଦିଅ ମୋର।
नंबर पर नहीं आ क्या?
ଚଲୋ, ମୁଁ ପହଞ୍ଚିକି ହେଲା ଇଏ କରୁଛି। ତ ଏବେ ହେଲା ଗାଡ଼ି ଆସିଗଲା, ତ ଆମେ ବି ବସି ଯାଇଛୁ। ମାମି ହେଲା ଗଲେ ଘରକୁ।
ये सब दादागिरी होती है ऐसे।
ଏବେ ମୋ ଭାଇ ଫୋନ୍ କରିଥିଲା କି ଦିଦି, ସେମାନେ ତ କେଏଫସିର ବସିଛନ୍ତି, କ'ଣ ଖିଆପିଆ ଚାଲିଛି ଆଉ ହେଲା ହକ୍ ହକ୍ କରୁଛନ୍ତି। କହିନି कोई बात नहीं, ଗଲେ ମିଳୁଛନ୍ତି ତ कोई बात नहीं। ସେ କାହିଁକି ନା ସମସ୍ତେ ହେଲା ସେଥର ହେଲା ଭିଡ଼ିଓ ତ ଦେଇ ପଠେଇଥିଲୁ, ତ ସମସ୍ତେ କହିଲେ କି ସାଙ୍ଗ ତ କରନ୍ତି। ତ ଦେଖ କିସ ହଉଛି। ମୋ ମାଆକୁ ତ ପ୍ରୁଫ୍ ଦରକାର, ପ୍ରୁଫ୍ ଦରକାର। ଆଜି ଯଦି ମିଳିଯିବ ସିଏ ମୋତେ ନା, ସତ କହୁଛି ରାଣ ଭାଇ, ତା ନଳାର ନ ଖଡ଼ା ହେଇଛି ନା, ମୋ ନାଁ ବି ମୋତେ ତ ପରିଶାନ କରୁଛି କରୁଛି, ତା ସହିତ ମୋ ଛୁଆକୁ ବି ପରିଶାନ ହେଉଛି ସମସ୍ତେ। ଆଉ ମୋ ମାଆକୁ ପ୍ରୁଫ୍ ଦରକାର, ପ୍ରୁଫ୍। ରାଜ, ତୁମକୁ ଗୋଟେ କଥା ପଚାରିତେ ଚାହୁଁଛି କି ତମେ ଆମ ମା ପୁଅକୁ ପରିଶାନ କରିକି ତୁମେ ଖୁସି ପାଉଛ?
रोड के एक्सीडेंट से कुछ नहीं होता।
ତୁମେ ଚାହୁଁଛ କ'ଣ? ମୁଁ ତୁମକୁ ଛାଡ଼ିଦିଏ ନା କିସ? ଯଦି ଡିଭୋର୍ସ ଫିଭୋର୍ସ ନେଇତେ ଚାହୁଁଛ ତ ମୋତେ କହିଦିଅ, ପରେ ଏମିତିକା କରନି। ମୁଁ ସବୁବେଳେ ଖୋଜିତେ ଥିବି, ତୁମେ ଲୁଚିତ ରହିବ, ଫିର କହିବ ନା ମୁଁ ମିଛ କହୁଛି। ଏଥିରେ ମତଲବ ଗଲେ ମିଳିବା, ଖାନା ଖାଇବା ଏସବୁ କିସ କହିକି ଗଲ? ଅଫିସ ଯାଉଛ ଆଉ ସେଠି ବସିକି ବୁଲୁଛ। ଦକ୍ଷ କହିଲ 10 ଲକ୍ଷ ଟଙ୍କା ଦେଇଛି, ତୁମେ ସତ କହୁନ, ସେ ତମକୁ ବ୍ଲାକମେଲିଂ କରୁଛି, ତମେ ଆମକୁ କହିଦିଅ। ମୁଁ ପରିଶାନ, ମୋ ଛୁଆ ପରିଶାନ, ସମସ୍ତେ ପରିଶାନ।
आपको देखेंगे।
ଏତେ ପରିଶାନ କରିକି ମାରନି ଆମକୁ। ୟା ତୁମେ ଏକାଳେ ଜେହେର ଦେଇକି ଆମ ମା ପୁଅକୁ ହିଁ ମାରିଦିଅ, ବିଷ ଟିକେ ଦେଇଦିଅ, 2 ଜଣ ସାରା ମରିଯିବା। କଷ୍ଟ ହେଉଛି ଆଉ ଭଲ ପାଇକି ବାହା ହେଇଥିନି ପରେ ଏମିତିକା କରିବ ମୁଁ ଭାବିନଥିଲି। ସମସ୍ତେ ଭଲ ପାଇକି ବାହାନ୍ତି କି ଖୁସିରେ ରହିବେ, ନିଜ ପସନ୍ଦର ବାହା ହେଉଛି। ଏମିତିକା ଲୋକ ଯଦି କରିବ ନା, କେହି ବି ଭଲ ପାଇବାରୁ ବି ବିଶ୍ୱାସ କରିବେ। ତ ସେ ଫୋନ୍ କରିକି କହିଥିଲେ ଏଇଠି ଏଇଠି, ତ ଏଇଠି ଏଇଠି ହେଲା ସେ ବୁଲୁଛନ୍ତି। ସେମାନେ ମୋତେ କହିଲେ ଫୋନ୍ କରିକି, ତ ସୋନାକୁ ହିଁ ଘିନିକି ଆସିଛି। କାଡ଼ ତ ଏତେ ମଜା। ସେମାନେ କହିଲେ କି ମୁଁ ବାହାରକୁ ବାହାରୁଛି, ତୁ ଆସିଯା। ଏତେ ମଜା ବାହାରକୁ ବାହାରି ନାହାନ୍ତି, ଆମର ହେଲା ଯାଉଛୁ। ଚାଲ, ଏତେ ଖରାର ବି ବର୍ଷା ହଉଥିଲା, ଏଠି ତ ଖରା।
ये प्रिया दीदी का हस्बैंड किनके साथ घूम रहे हैं? प्रिया दीदी जल्दी आओ, नहीं तो ये चले जाएंगे, जल्दी आ जाओ।
ବସିଥିଲେ କହୁଥିଲେ, ଏଠି ତ କେହି ହେଲା ବସୁନାହାନ୍ତି। ମାଡ଼ ଗଲେ ଏମାନେ। ଏଇଠି କହିଥିଲେ ସେ ଭାଇ କି ଏଇଠି ବସିଥିଲେ ସେମାନେ।
दीदी मैंने उनको यहीं पे देखा था अभी।
मेरे को भी दिख रहा है यार वहाँ पे। ए सनू ସେଇଠି ନା?
हाँ यहीं पे थे।
हाँ हाँ, ये लड़की
वो दिख रहे हैं। वो देखो।
देखो पास में जाती हूँ। वहाँ पे किसका वेट कर रहा है? କାହାକୁ ଛାଡ଼ତେ ଯାଇଛନ୍ତି? रुक जा, चल तो सही। ଜଲ୍ଦି ଚାଲ। ଏଠୁ କାଟି ଚାଲିଗଲା ନା? କାର୍ଡ ଚାଲିଗଲା ରେ।
हाँ लेना है, एक बार जाना क्या पास में पड़ेगा।
କାର୍ଡ ଚାଲିଗଲା। ଏଇଠି ଥିଲା, ତୁ ବି ଦେଖିଥିଲୁ ନା ସେନା? ଏଇଠି ଥିଲା, କାର୍ଡ ଚାଲିଗଲା, ଦେଖିଲୁ ନା? ମତେ ଏମିତିକା ନା ବିରକ୍ତି କରିଛି ଲୋକଟା ଇଏ କରେ। ଶଳା ଗୋଟେ ଛୁଆକୁ ନେଇଛି, ଛୁଆକୁ ଧରିକି ଦେଖୁଛି ଓ ଚାଲିଗଲା ନା। ହଁ ହଁ, ଦେଖ ଓ ମା, ଏ ଛୁଆ ବି ନା, ଏ କିଏ ଅଟୋରେ ତ ଗଳି ନାହାନ୍ତି। ଅଟୋ ଦେଖି ଦେଖି ଯାଅନା ସେନୁ। ଚଲ। ଆହା, ଏଇଠି ଅଟୋରେ ବଇଛନ୍ତି। ଓ ରାଜ, କେଣେ ଯିବନି ମୋର ଆଣ।
ଏଠି ଗୋଟେ ନଟଙ୍କି କରୁଛ ଆସିକି। କାଢ଼ କାଢ଼, ଏଠି କାଢ଼ ବୁଲୁଛ? ତୁମ ତ ଗୁଡ଼ଗାଁव ନା? ତୁମ ଅଫିସ ଗୁଡ଼ଗାଁव ନା? ନା କେଇଠି? ତୁମ ଅଫିସଟା କେଇଠି? ଗୁଡ଼ଗାଁव ନା? ତୁମେ ଏଠି କେନେ ବୁଲୁଛ?
ଏଠି ନାଟକ ଦେଖନା ପ୍ରିୟା।
ଏଠି ନାଟକ ତୁମେ ଦେଖୁନ, ଲୋକ ଦେଖୁଛି।
ତୁମେ ଏଠୁ ପଳାଅ।
ନାଇଁ, ତୁମ ଏ ସାନ ପକଡ଼।
ପ୍ରିୟା, ଦେଖ, ମୁଁ ଦୌଡ଼ିବି, ତୁମେ ଦୌଡ଼ିବ ତ ସବୁଠୁ ବେଟର ହବ ପଳାଅ। ତ ଭଲ କହିଦେଉଛି।
ମୋ ରାଣ, ସିଧା ସିଧା ବାହାରିକି ଆସ।
ନା, ମୁଁ କେଣା ବାହାରିକି ଯାଇପାରିବିନି, ତୁମେ ଯାଅ।
ବାହାରିକି ଆସ ରାଜ।
ନା, ତୁମେ ପ୍ଲିଜ ପଳାଅ, ଲୋକମାନଙ୍କ ଆଗରେ ତାମସା କରନି।
ସେ ଝିଅ କିଏ?
କେ ଝିଅ?
ସେ ଝିଅ କିଏ?
କେ ଝିଅ ଥିଲା କେଇଠି?
ମୁଁ କେଶବ ସାଙ୍ଗ ଦେଖିଥିଲେ ମତେ।
ହଁ।
କହିଲେ ସେ ଝିଅ କିଏ?
କେହି ଝିଅ ନାହିଁ ଏଠି। ତୁମେ ଖାଲି ଚାଲ ନା, ଆସିକି ଏଠି ଡ୍ରାମା କରନି ହେଲା। ତୁମେ ତୁମ ଘରକୁ ଯାଅ, ପଳାଅ। ତୁମେ ଆଇଲ କେନେ ଖାଲି ଖାଲି ଛୁଆଟାକୁ ନେଇକି?
ତୁମ ଯୋଗୁରୁ ହିଁ।
ତ ତୁମେ ଏରକମ ହଉଛ କେନେ ଭାଇ?
ତୁମ ଯୋଗୁରୁ ହିଁ ମୁଁ ଆସିଲି, ତୁମ ଯୋଗୁରୁ ହିଁ। ତୁମେ ନାଟକ କରୁଛ, ସେଇଥିପାଇଁ ମତେ ଆସିଲେ।
अरे भैया, ये ड्राइवर कहाँ चला गया यार?
ଡ୍ରାଇଭର कहाँ ଚାଲିଗଲା? ଏଠିକି ବାହାରକୁ ଆସିକି କଥା ହୁଅ, ଠିକ ଅଛି ନା? ଆଉ ଛୁଆକୁ ଛିଣ୍ଡେଇ ଦେବନି।
ଛୁଆକୁ ଦିଅ।
ବାହାରକୁ ଆସିକି କଥା ହୁଅ।
ଛୁଆକୁ ଦେ ପ୍ରିୟା, ଆଉ ତୁ ଘରକୁ ଯା ଚୁପଚାପ ହେଲା। ମୁଁ ଯାଉଛି, ମୁଁ ଯାଉଛି।
ତୁମେ ଗାଡ଼ି ଯାଉଛ।
ଆରେ ତୁମେ ଯାଅ ୟାର, ତୁମେ ଗୋଟେ କିସୁ ପ୍ରିୟା, ବାହାରକୁ କେତେ ଆଉଛ ୟାର? ଯାଡ ଗନି ପିଛା କଲ ତୁମେ, କି ମଣିଷଟା ତୁମେ ଗୋଟେ?
ज्यादा तमाशा मत करो नुको ଆଗରୁ।
କିଛି ତମାସା ନାହିଁ, ନା, କିଛି ତମାସା ନାହିଁ। ମାନେ କିସ ମୁଁ
ଝିଅ ଏମିତି ବୁଲୁଛ, ନାଜ ନାହିଁ? ଆହୁରି ପେ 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 କର କର କର, କିସଟା କରିଦବ।
କିସ?
କର, ନିଜେ ତ ଝିଅ ଏମିତି ଆଇଛ ନା, ନିଜେ ଝିଅ ଏମିତି ବୁଲିତେ ଆଇଛ, ଆହୁରି ମତେ ଡ୍ରାମା ଦେଖି ହଉଛ ନା?
ମୁଁ ବୁଲତେ ମୁଁ ମୋ କାମରେ ଆଇଛି।
ଆଉ କିସ ଗଲେ ମିଳୁଛ ଆଉ କାମ ଗଲେ
ଏଇଟା କିଛି ଗୋଟେ ହୋଟେଲଟା ଏଠି।
ଚଲ ଚଲ, ହଁ, ହୋଟେଲ ତ ପାଖରେ ଅଛି, ପାଖରେ ତ ହୋଟେଲ ଅଛି।
ଛୁଆକୁ ଗୋଟେ ଘିନିକି ଚାଲିଥିଲା ତା ପାଖରେ, ତୁମେ ଖାଲି ଖାଲି ଆଇଲ କି ଏଠିକି ଏର ସେଠି?
ସେଇଆ କରିକି ତ ପୁଡ଼ି ମାରୁଛ ମତେ, ସେଇଟା କରିକି ପୁଡ଼ି ମାରୁଛ ତୁମେ, ଠିକ ଅଛି ନା?
ଲୋକମାନଙ୍କ ଆଗରେ ପ୍ରିୟା ମାନ ସମ୍ମାନ ଦିଅନି, ପଳାଅ।
ଆସିବ ନା ନାହିଁ ରାଜ? ଆସିବ ନା?
ରୁହ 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 ଟିକେ।
ତମାସା ମତ କର, ज्यादा ତମାସା ମତ କର ଏଠି। ମୁହଁରୁ ଲାଜ ନାହିଁ, ଲାଜ ନାହିଁ ଝିକୁ ନେଇକି ନା।
ଯାଉନା।
ରାଜ, ମୋ ରାଣ, ବାହାରକୁ ଆସ, ନାଇଁ ତ କୁଟି ଦେବି ସେଠି।
ହଁ।
ତୁମ ଲଭଲି କି ଆଉ ତୁମକୁ ନା କୁଟି ଦେବି ସେଠି। ଶଳା ଲଭଲି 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 ହଉଛନ୍ତି।
मैं दे रहा हूँ। ପ୍ରିୟା, ରୁହ, କାମ କରୁଛି ମୁଁ ମତେ।
ତ କାମଟା କରୁଛ। ହେଇଗଲା କାମ, ହେଇଗଲା।
अरे एक सेकंड रुको ना, एक सेकंड रुको, मेरे को दो यार, मैं क्या कर रहा हूँ देखना, देखिए नहीं, ଖାଲି 24 ଘଣ୍ଟା ଗୋଟେ ଆଉ କିଛି କାମ ଲୋକ ନାହିଁ, ଖାଲି ଝିଅକୁ ନେଇକି କହୁଛି ଖାଲି ମୁଁ।
ଆଉ କିସ କରୁଛ?
तो ମୁଁ ନେଇକି तुम जाओ, मैं आ रहा हूँ अभी।
हाँ।
तुम जाके पहुंचो ऑफिस।
କହିଦିଅ ନା ଗାଡ଼ିକୁ ଯାଉଛ।
ऑफिस में जाके पहुंचो, मैं आ रहा हूँ, आ रहा हूँ।
ଏ ଲୋକଟା କେବେ ବଦଳିବନି। ଇଏ କାଲି ମମ୍ମି ବୁଝିକି ଯାଇଥିଲା, ୟାକୁ ଧମକି ନା ପସନ୍ଦ ଆସୁନି।
एक काम करो, बाबू को लेके पर ଛୁଆକୁ ନେଇକି ତୁମେ ବସ ଯାଅ।
ଏ ବଚ୍ଚା, ଇଏ ବଚ୍ଚା ଆମକୁ ଆମର ଯେମିତିକା ଆଇଛ ନା, ସେମିତିକା।
भैया, उसको छत पर छोड़ दोगे? छोड़ दो भैया। भैया, चला जा प्रिया, देखो यहाँ पे ड्रामा ना करके चले जाओ, ड्रामा करो नहीं, ଚାଲି ଯାଅ ପ୍ରିୟା। ଛୁଆକୁ ନେଇକି ଏରକମ କରନି ପ୍ଲିଜ।
ସାଙ୍ଗମାନେ, ସେଠି ହେଲା ମୁଁ ବେଶୀ କିଛି କରିନି, କାହିଁକିନା ରାଜଙ୍କ ସାଙ୍ଗମାନେ ବି ସେଠି ହେଲା ଥିଲେ ୟା କେହି ଥିବ, ଲୋକମାନଙ୍କ ଆଗରେ ଜାଦା ହେଲା ମୁଁ କିଛି କହିନି ତାଙ୍କୁ। ସିଏ ହେଲା କ୍ୟାବ୍ କରୁଥିଲେ କି ତୁମେମାନେ ଚାଲ, ମୁଁ ଯିମି। ମୁଁ କହିନି ତୁମକୁ କରତେ ହେବନି, ଆମ ଚାଲିଯିବା, ଆମ ଟେନସନ୍ ନେଇତେ ହେବନି। ଯଦି ଆମର ହେଲା ତୁମେ ଏତେ ଟେନସନ୍ ନେଇଥାନ୍ତ, ତାହେଲେ ସେଦିନ ମୋତେ ଦେଖିତେ ହେଇନଥାନ୍ତା କି ମୁଁ ଛୁଆଟାକୁ ନେଇକି ବର୍ଷାର ଖରାର ମୁଁ ସେଠି ଯାଇକି ତୁମ ପିଛା କରୁଥିବି। ତ ସେଠି ଯାହା ବି ହେଲା, कोई बात नहीं, ଆସିନି ଘର ପାଖକୁ। ତାପରେ ହେଲା ରାଜ ହେଲା ମୋତେ ମାଫି ବଗେରା ମାଗିଲେ କି ଯାହା ହେଇଛି ହେଇଛି, ମୁଁ ଆଉ ସେ ଗଲତି କରିମିନି। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି ସେ ଝିଅକୁ, ଦେଖ ରେ ଭାଇ, ସବୁ ଭିଡ଼ିଓ ବଗେରା ସବୁ ପ୍ରୁଫ୍ ମୋ ପାଖରେ ଅଛି। ସେ ଝିଅ ସକଲ ବି ମୋତେ ପ୍ରପରଲି ଦେଖାଯାଉଛି।
ସବୁ ଭିଡ଼ିଓ ଫଟୋ ମୋ ପାଖରେ ଅଛି। ଯଦି ସୁଧୁରି ଯିବ ତ ସୁଧୁରି ଯାଉ ରାଜ। ତମେ ମାଫି ମାଗିଲେ ମୁଁ ଜାଣିଛି ସିଏ ତମକୁ ଫେର ତମ ବ୍ରେନ୍ ୱାଶ୍ କରିବ, ତମେ ଫେର ଚାଲିଯିବ। ନେଇ ତ ମୁଁ ଆଣି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଦେମି ଭାଇ। ତମେ କାଲି କହିଲ ଯୋଗୁରୁ ମୁଁ ଆଜି କିଛି ବି କରୁନାହିଁ। ତୁମ ଭିଡ଼ିଓ, ତୁମ ଯେଉଁ ବି ମୋତେ ମୋ ଭାଇ ସାଙ୍ଗ ଦେଇଛି ୟା ସେମାନେ ସବୁ ପଠିଥିଲେ, ସେମାନେ ତୁମକୁ ସେଠି ଧରିଥିଲେ, ତାପରେ ତୁମେମାନେ ଆସିଗଲ। ମତଲବ ତୁମକୁ ମୁଁ ବି ସେଠି ଦେଖିଥିଲି। ମୁଁ ଯେମିତିକା ତାଙ୍କୁ ଧରତେ ଯାଉଛି, ସେ ସେଠି ମେଟ୍ରୋରେ ହେଇକି ସେ ଝିଅଟା ମେଟ୍ରୋ ଅନ୍ଦରକୁ ଚାଲିଯାଇଛି, ପର ଇଏ ମେଟ୍ରୋ ଅନ୍ଦରକୁ ଯାଉଥିଲେ। ମୁଁ ଯେମିତିକା ଦେଖିନି, ସେ ଦୌଡ଼ିକି ଚାଲିଗଲେ। ତ ଯାହା ବି ଦେଇକି ଅଟୋ ପକଡ଼ୁଥିଲେ ଦେଇକି, ତାପରେ ଆମେ ଦେଖି ନେଇଥିଲେ ସେଇ ଯେଉଁ କଥା ହେଉଥିଲେ ସେତିକ ବାଟ ଯା ଭିଡ଼ିଓ ମତଲବ ମୁଁ ଅପଲୋଡ଼ କରୁଛି। ଆଉ ନେଇ ତ ମୋତେ ହେଲା ଫଟୋ, ତୁମର ହେଲା ଯେଉଁ ବି କଥାବାର୍ତ୍ତା ହେଇଛ ସବୁ ମିଳିଛି, ତ ମୁଁ ଅପଲୋଡ଼ କରିଦେମି। ତ ତୁମ ଭଲ ଇଏ ଅଛି ଯଦି ସେ ଝିଅଟାକୁ ବି କହୁଛି, ତୁ ଭାଇ ଛାଡ଼ିଦେ, ନାଇଁ ତ କେନେ ତୋର ବି, ତୁ ବି ଗୋଟେ ଝିଅ ଆଉ ମୁଁ ବି ଗୋଟେ ଝିଅ। ମୁଁ ଜାଣିଛି ଗୋଟେ ଝିଅର ଏମିତିକା କଲେ ବଦନାମୀ ହେବ, ତ ସେଇ ଯୋଗୁଁ ମୁଁ ଛାଡ଼ୁନାହିଁ। ଯଦି ତୁ ବଦନାମୀ ଚାହୁଁନୁ, ତାହେଲେ ଭାଇ ତୁ ସାଇଡ଼୍ ହେଇଯା। କାହିଁକିନା ମୁଁ କେହି ଝିଅକୁ ଏମିତିକା ବଦନାମ କରିବା ପାଇଁ ଚାହେଁନି। ତୁମ ସକଲ ଦେଖିକି ଏଠି ବଦନାମ। ଯଦି ତୁ ହେଲୁ କିଛି ବି ଆଜି ଭିତରେ ଯଦି ତୁ କଲ୍ କରିବୁ ନା, ତାହେଲେ ମୋ କତିରୁ ପୁରା କେହି ବି ହେବନି। ଆଉ ମୁଁ ସତ କସମ ଖାଇକି କହୁଛି, ମୁଁ ସୋସିଆଲ ମିଡ଼ିଆରେ ତୋ ଫଟୋ ଛାଡ଼ିଦେମି ଭାଇ। ମୋ ମା ମନା କଲା ଯୋଗୁରୁ ମୁଁ କିଛି ବି କରୁନାହିଁ। ଆଉ ରାଜ କାଲି ମାଫି ମାଗିଲେ, ଦୁଃଖୀ ହେଲେ। ମୁଁ ଜାଣିଛି ସେ ଲୋକ ବଦଳିବନି। ଆଜି ବି କାଡ଼ ବାହାରିକି ଚାଲିଯାଇଛନ୍ତି। ମୁଁ ଜାଣିଛି ସେ ଚେଞ୍ଜ ହେବେନି। ଯେତେ ମୁଁ ତୁ ତା ପିଛା ଛାଡ଼ିବୁନି, ତୁ ତାକୁ ହେଲା ପଇସା ମାଗିବୁନି, ସେତେ ଦିନ ଯାଏ ସିଏ ଇଏ ପିଛା ଛାଡ଼ିବନି। ପହଲି ବାତ ତ ରିଲେସନସିପ୍ର ରୁହ, ତାପରେ ଯାଇକି ଯେ ଏଇ ଯେଉଁ ବ୍ଲାକମେଲିଂ କରିକି ପଇସା ମାଗ କାହିଁକି ଭାଇ? ଗୋଟେ ଲୋକକୁ କେନେ ପଇସା ମାଗ ତୁମେ? ସେ ପାଗଳା ହେଇକି ତା ଘର ସଂସାର ସବୁ ଛାଡ଼ିଦିଏ। ତ ଯାହା ବି ହଉ, ମୁଁ ରାଜ ତମକୁ ବି କହୁଛି ଯେ ସର୍ଟ ଆଉଟ୍ ଜଲ୍ଦି କରିନିଅ, ନାଇଁ ତ ମୋଠୁ ପୁରା କେହି ବି ହେବନି। ଆଉ ମୁଁ ସୋସିଆଲ ମିଡ଼ିଆରେ ତା ଫଟୋ ସତରେ ଛାଡ଼ିଦେମି, କାହିଁକିନା ତୁମକୁ ମୁଁ ମିଛ କହୁନାହିଁ। ମୋ ପାଖକୁ ତା ଫଟୋ ବି ଆସିଛି, ସମସ୍ତେ ହେଲା ମୋତେ ପଠେଇଛନ୍ତି ସେଠି ଯେ ତୁମର ହେଲା ଯେ ଏରୋସିଟିରେ ଘୁମୁଥିଲ, ମୋ ପାଖକୁ ସବୁ ଆସିଛି। ମହିପାଲ କାଲି ମୁଁ ମହିପାଲପୁର ଯାଏ ଖୁଦି ଛୁଆ ମୁଁ ଆଉ ହେଲା ସନା ଯାଇଥିଲେ।